ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ସ୍ଲିଭ୍ କଟିଂ, ମାନେ ବ୍ଲାଉଜର ସ୍ଲିଭ୍ କେମିତି କ'ଣ କଟିଂ କରାଯାଏ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲାଉଜ କଟିଂର ସ୍ଲିଭ୍ କଟିଂ ଶିଖେଇବି। ତ ଆସନ୍ତୁ, ଇଏ ହେଉଛି ଆମର ବଳକା କପଡ଼ା, ଯେଉଁଥିରେ ଆମେ ବ୍ଲାଉଜ କଟିଂ କରିସାରିଛେ। ସେଇ ବ୍ଲାଉଜ କଟିଂ କରିସାରିଥିବା କପଡ଼ାରେ ଆମେ ସ୍ଲିଭ୍ କଟିଂ କରିବା। ତ ଏଇ କପଡ଼ାକୁ ଆମେ ପ୍ରଥମେ ଡବଲ ଭାଙ୍ଗ କରିବା, ତାପରେ ଆମେ ଆଉ ଦୁଇ ଭାଙ୍ଗେ କରିବା। ତ ଚାରି ଭାଙ୍ଗେ କପଡ଼ାକୁ ଆମେ କରିବାକୁ ପଡ଼ିବ। ଦେଖନ୍ତୁ, ଚାରି ଭାଙ୍ଗେ ଏମିତି କରିଦେବେ, ନିଜ ଆଡ଼କୁ ଭାଙ୍ଗଟା ରଖିବେ, ଆଉ ଯେଉଁ ଖୋଲା ସାଇଡ଼୍ ରହିଲା ସେସବୁ ବାହାର ସାଇଡ଼୍କି ରଖିବେ। ତ ଏଥିରେ ଆମର ବ୍ଲାଉଜର ଲମ୍ବ, ଆମେ ହାତର ଲମ୍ବ ଅଛି 6, ମହୁରି ଅଛି 6। ତ 6 ଇଞ୍ଚ ହେଲେ ଆମକୁ 7 ଇଞ୍ଚର କପଡ଼ା ଆବଶ୍ୟକ ପଡ଼ିବ। 7 ଇଞ୍ଚର କପଡ଼ା ନେବେ, ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବେ। ହେଲା।
ବ୍ଲାଉଜର ଲମ୍ବ ଯେତେ ବି ହୋଇଥାଉ ନା କାହିଁକି, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ ନେଇକି ମାର୍କିଂ କରିବା।
ତାକୁ କରିସାରିଲା ପରେ ତଳକୁ ଏମିତି 3 ଇଞ୍ଚର ଗୋଟେ ମାର୍କିଂ କରିବେ। ମାର୍କିଂ କରିକି ଏମିତି ତାକୁ ଷ୍ଟ୍ରେଟ୍ ଲାଇନ୍ କରିଦେବେ। ତାପରେ ଆମର ହାତର ରାଉଣ୍ଡ ଅଛି କେତେ, ଏମିତି ଦେଖନ୍ତୁ, ଏଠି ଆମେ ପ୍ରଥମରୁ ମାର୍କ କରିଦେବା। ଏଠି ଅଛି କେତେ ମହୁରି 6, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ହେଲା। ତ ଆମର ଯେକୌଣସି ସାଇଜ୍ ବ୍ଲାଉଜ କଟିଂ କରୁଥିବେ, ଆମର ଇଏ ହେଉଛି 38 ସାଇଜ୍ ବ୍ଲାଉଜ। ତ 38 ସାଇଜ୍ ବ୍ଲାଉଜ ପାଇଁ ଆମକୁ ବାହାର କରିବା କାଖର ରାଉଣ୍ଡ କେତେ ବାହାରିବ। ଛାତି ଯେତିକି ଥିବ ତାଠୁ 1 ଇଞ୍ଚ କମ୍ ନେବ। ହେଲା, ଆମର ରାଉଣ୍ଡଟା ହେବ 38 ହେଲେ 9.5 ହେଉଛି, ତ 1 ଇଞ୍ଚ କମ୍ ହେଲେ 8.5 ହେବ। ତ ଏଇଠୁ ବୁଲେଇ ଆଣିବେ ଫିତାକୁ, 8.5 ଯେଉଁଠି ହେଉଥିବ ସେଇଠି ମାର୍କିଂ କରିବେ, ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ। ତାପରେ ଆକୁ ଏମିତି ମିଶାଇ ଦେବେ, ଆକୁ ଏମିତି ମିଶାଇ ଦେବେ। ହେଲା। ତ ଇଏ ଆମର ରାଉଣ୍ଡ ସାଇଜ୍ ବାହାରିଗଲା। ତ ୟାକୁ ଆମେ କେମିତି କ'ଣ କରିବା ଦେଖନ୍ତୁ, ଏଇଠୁ 8 ଇଞ୍ଚ ହେଉଛି, ତାକୁ ଅଧା କରିଦେବା କେତେ 4। ହେଲା, ଏ 4କି ଆମେ ଅଧା କରିଦେବା କେତେ ହେବ 2। ବୁଝିପାରିଲେ? ଦେଖନ୍ତୁ, ଏଇଠୁ ଫିତାକୁ ଏମିତି ରଖିବେ, ଏଇ କଣରେ ରଖିସାରିଲା ପରେ ଏମିତି ଗୋଟେ ମାର୍କିଂ କରିଦେବେ। ହେଲା, ମାର୍କିଂ କଲା ପରେ କ'ଣ କରିବେ, ଏମିତି ବୁଲେଇବେ, ଏତିକି ଛାଡ଼ିବେ, ଏତିକି ଗ୍ୟାପ୍ ଆମର ରହିବ। ଏତିକି ଛାଡ଼ିଲା ପରେ ଏମିତି ଟିକେ ଉପର ପଟୁ ନେଇକି ଏମିତି ବୁଲେଇବେ। ହେଲା, ଉପର ପଟୁ ନେଇକି ଏଇ ଯେଉଁ ମାର୍କଟା ଅଛି ଏଇଟା ଆମର କଟାଯିବ ଖାଲି ଫ୍ରଣ୍ଟରେ, ବ୍ୟାକ୍ କିନ୍ତୁ ତା ଉପରେ ଏମିତି ଯେମିତି ମାର୍କିଂ ଦେଇଛି ସେମିତି ରହିବ। ତ ଏହିପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରିବେ। କରିକି ଦେଖନ୍ତୁ ବ୍ଲାଉଜ କେମିତି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଇଏ ହେଇଗଲା। ତ ମୁଁ କହିଛି କେଉଁଟା କଟା ହେବ, ଏ ତଳ ଯେଉଁ ମାର୍କଟା ଦେଇଛି ସେଇଟା କଟା ହେବ। ଏମିତି ଦୁଇ ଭାଗ କରିଦେବେ, ବ୍ଲାଉଜ ପିସ୍ ହାତ ପିସ୍ ଏମିତି ଖୋଲିଦେବେ ପୁରା ଟୋଟାଲି। ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ଆମର ଦିଆହେଇଛି ଏଇଠି ମାର୍କ, ସେଇଟା ଆମର କଟା ହେବ, ସେଇଟା ହେବ ଆମର ଆଗ ଆଉ ଏଇଟା ହେବ ପଛ। ତ ଏଇଠି ମାର୍କ କଲା ପରେ ଲେଖିଦେବେ ଫ୍ରଣ୍ଟ, ଏଠି ବ୍ୟାକ୍। ହେଲା। ତ ଏହିପରି ଭାବରେ ଆପଣମାନେ ଆଗ ପଛ ଜାଣିପାରିବେ ବ୍ଲାଉଜରେ ହାତର ଆଗ କେଉଁଟା ପଛ କେଉଁଟା। ତ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଆଜି ପାଇଁ ରଖୁଛି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।